ବହୁ ବର୍ଷର ପ୍ରତୀକ୍ଷା ପରେ ବହୁ ଚର୍ଚ୍ଚିତ ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍ରେ ବାଜିଛି ଲୋକସଭାରେ ମୋହର। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବହୁ ବାଦାନୁବାଦ ପରେ ଶେଷରେ ମହିଳା ସଂରକ୍ଷଣ ସଂଶୋଧନ ବିଧେୟକ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଗତ କିଛିଦିନ ତଳେ ଲୋକସଭାରେ ସର୍ବସମ୍ମତିକ୍ରମେ ମଞ୍ଜୁର ମିଳିଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଲୋକସଭାରେ ସମ୍ବିଧାନ ସଂଶୋଧନ ବିଧେୟକ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅବଗତ କରିଥିଲେ। ଗୃହରେ ସରଗରମ ଚର୍ଚ୍ଚା ଓ ତୁହାକୁ ତୁହା ଆଲୋଚନା ପରେ ସର୍ବସମ୍ମତିକ୍ରମେ ଏହି ବିଲ୍ ପାରିତ ହୋଇଥିଲା। ଏହାଫଳରେ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭାରେ ସମୁଦାୟ ଆସନ 33% ମହିଳା ଆରକ୍ଷଣ ବ୍ୟବସ୍ଥା ରହିବ। ଏହାକୁ ନେଇ ଦେଶବ୍ୟାପୀ ମହିଳାମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଓ ଉଦ୍ଦୀପନାର ବାତାବରଣ ଦେଖିବାକୁ ମିଳିଛି। ଏହି ମର୍ମରେ ସ୍ଥାନୀୟ କଚେରୀ ରୋଡ ସ୍ଥିତ ବିଜେପି କାର୍ଯ୍ୟାଳୟରେ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ଧନ୍ୟବାଦ କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲ ଓ ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା ଅଂଶଗ୍ରହଣ କରିଥିଲେ। ପ୍ରଥମେ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଯୁଗାନ୍ତକାରୀ ପଦକ୍ଷେପ ଓ ଐତିହାସିକ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ମୋଦି ସରକାରରେ ମହିଳା ସଶକ୍ତିକରଣ ଓ ମହିଳା ସୁରକ୍ଷା ପାଇଁ ନିଆଯାଉଥିବା ବିଭିନ୍ନ ଯୋଜନା ଓ ପଦକ୍ଷେପ ବିଷୟରେ ସୂଚନା ଦେବା ସହିତ ଏହି ସଂଶୋଧିତ ଅଧିନିୟମ ଲାଗୁ ହେବା ପରେ ମହିଳାଙ୍କୁ କି ପ୍ରକାର ଲାଭ ମିଳିବ ସେ ସମ୍ପର୍କରେ ବିଶଦ ଆଲୋକପାତ କରିଥିଲେ। ଶେଷରେ ମୋଦିଜୀଙ୍କର ଏହି ଐତିହାସିକ ପଦକ୍ଷେପ ଏବଂ ଏହି ଅଧିନିୟମ ଉଦ୍ଦେଶ୍ୟରେ ଜୟକାର ଧ୍ୱନି ଓ ସ୍ଲୋଗାନମାନ ଦେଇଥିଲେ। ବହୁ ସଂଖ୍ୟକ ଉପସ୍ଥିତ ମହିଳା ମୋର୍ଚ୍ଚା ପଦାଧିକାରୀ ଓ ଦଳୀୟ କର୍ମୀମାନେ କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ବେଶ୍ ସଫଳତା ପାଇଁ ଦଳ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ବିଶେଷ କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା ଦାମୋଦର କର ଓ କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସିଙ୍କ ସମେତ ଶତାଧିକ ମହିଳା ମୋର୍ଚ୍ଚା କର୍ମୀ ଓ ପଦାଧିକାରୀ ଉପସ୍ଥିତ ରହିଥିଲେ। ସମ୍ବଲପୁର ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।